Hello friends, good morning, welcome to E Classroom. ଏହି ଭିଡ଼ିଓରେ ଆମେ ଜୁଲାଇ ମାସର ସେକେଣ୍ଡ ୱିକ୍ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ସବୁ ଡିସ୍କସନ୍ କରିବା। That is, 7 ତାରିଖରୁ 12 ତାରିଖ ମଧ୍ୟରେ ଯେଉଁ ଯେଉଁ ଇଭେଣ୍ଟ ସବୁ, ଇମ୍ପୋର୍ଟାଣ୍ଟ ଇଭେଣ୍ଟ ସବୁ ଘଟିଯାଇଛି, ତାକୁ ଆମେ MCQ ଫର୍ମରେ ଡିସ୍କସନ୍ କରିବା। Let's start. First question sports ଉପରେ ଅଛି। ସ୍ପୋର୍ଟସ୍ ଉପରେ ଚାରି ପାଞ୍ଚଟି କ୍ୱେଶ୍ଚନ୍ ଅଛି। Let's start. First question, which New Zealand player claim 1000 first class wicket? ତ କେଉଁ ନ୍ୟୁଜିଲାଣ୍ଡ ପ୍ଲେୟାର ଯିଏକି ଫାର୍ଷ୍ଟ କ୍ଲାସ୍ କ୍ୟାରିୟରରେ 1000ଟି ୱିକେଟ୍ ନେଇଛନ୍ତି? Answer is option A, that is James Anderson. James Anderson ସେ ହେଉଛନ୍ତି ନ୍ୟୁଜିଲାଣ୍ଡର ଜଣେ ଫାଷ୍ଟ ବଲର, ଯିଏକି ରିସେଣ୍ଟଲି ସେ ଫାର୍ଷ୍ଟ କ୍ଲାସ୍ କ୍ୟାରିୟରରେ 1000ଟି ୱିକେଟ୍ ନେଇଛନ୍ତି। Next question, where is to be India second largest cricket stadium build? ତ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ କ୍ରିକେଟ୍ ଷ୍ଟାଡ଼ିୟମ୍ କେଉଁଠି ତିଆରି ହେବ? Answer is option A, that is Rajasthan. ରାଜସ୍ଥାନର ଜୟପୁରଠାରେ ଇଣ୍ଡିଆର second largest cricket stadium build ହେବ। ତ ଏଥିରେ କେତେ ଟଙ୍କା ଖର୍ଚ୍ଚ ହେବ? ଏଥିରେ 100 କୋଟି ଟଙ୍କା ଖର୍ଚ୍ଚ ହେବ। ଆଚ୍ଛା, ଇଣ୍ଡିଆର ସବୁଠୁ ବଡ଼ କ୍ରିକେଟ୍ ଷ୍ଟାଡ଼ିୟମ୍ କେଉଁଠି ଅଛି? ଇଏ କେଉଁଠି ଅଛି ନା ଇଏ ଗୁଜୁରାଟରେ ଅଛି। ଗୁଜୁରାଟରେ କେଉଁଠି? ମୋଟେରା ଷ୍ଟାଡ଼ିୟମ୍। ମୋଟେରା ଷ୍ଟାଡ଼ିୟମକୁ ରିସେଣ୍ଟଲି ତା ନାମ ଚେଞ୍ଜ କରି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍ କରାହେଇଛି, ଯେଉଁଥିରେ କି ତା'ର ଦର୍ଶକଙ୍କ କାପାସିଟି ହେଉଛି 1,32,000. Question number 3, where to be hosted 2022 Women's Asia Cup in India? ଇଣ୍ଡିଆରେ 2022ରେ ଓମେନ୍ ଏସିଆ କପ୍ ହେବାକୁ ଯାଉଛି। ସେ ଇଣ୍ଡିଆର କେଉଁ କେଉଁ ପ୍ଲେସ୍ରେ ହେବ? Answer is option A and B, Mumbai and Pune. Recently Mumbai ଆଉ ପୁନେରେ 2022ର ଓମେନ୍ ଏସିଆ କପ୍ ହେବାକୁ ଯାଉଛି। ଆଚ୍ଛା, ଆଗରୁ କେଉଁଠି ହେବାର ଥିଲା ନା ଭୁବନେଶ୍ୱର ଆଉ ଅହମ୍ମଦାବାଦ। ଆକ୍ଚୁଆଲି ଭୁବନେଶ୍ୱର ଅହମ୍ମଦାବାଦର ଡିଷ୍ଟାନ୍ସ ବହୁତ ଅଧିକା ହେଉଥିବାରୁ, ତାକୁ ଏଇ ଡିଷ୍ଟାନ୍ସ ଟ୍ରାଭେଲିଂ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିବାରୁ ଆକୁ କ୍ୟାନସେଲ୍ କରିକି ମୁମ୍ବାଇ ଆଉ ପୁନେରେ 2022ରେ ଓମେନ୍ ଏସିଆ କପ୍ ଯେଉଁ ଫୁଟବଲ୍ ମ୍ୟାଚ୍ ହେବାକୁ ଅଛି, ସେ ସେଇ ମୁମ୍ବାଇ ଆଉ ପୁନେରେ ଅନୁଷ୍ଠିତ ହେବ। କେଉଁଠି ନା ମୁମ୍ବାଇ ଆଉ ପୁନେରେ। Next question, question number 4, who will be the flag bearer of Tokyo Olympic? Tokyo ଅଲମ୍ପିକରେ ଜାତୀୟ ପତାକାକୁ କିଏ ବିୟର କରିବ? Answer is option A, that is Mary Kom, and option B, that is Manpreet Singh. Mary Kom ଆଉ ମନପ୍ରୀତ ସିଂ, ଏ ଦୁଇ ଜଣ ଟୋକିଓ ଅଲମ୍ପିକର ଓପନିଂ ସେରିମନିରେ ଏମାନେ ନ୍ୟାସନାଲ୍ ଫ୍ଲାଗ୍କୁ ବିୟର କରିବେ। ଆଚ୍ଛା, ମେରି କମ୍ କିଏ? ସେ ଜଣେ ଇଣ୍ଡିଆନ୍ ବକ୍ସର। ଆଉ ମନପ୍ରୀତ ସିଂ ସେ ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନ୍। ବଜରଙ୍ଗ ପୁନିଆ। ବଜରଙ୍ଗ ପୁନିଆ କିଏ ନା ବଜରଙ୍ଗ ପୁନିଆ ଟୋକିଓ ଅଲମ୍ପିକ୍ କ୍ଲୋଜିଂ ସେରିମନିରେ ସିଏ ନ୍ୟାସନାଲ୍ ଫ୍ଲାଗ୍କୁ ବିୟର କରିବେ। ଆଉ ଗୋଟେ ହେଉଛି ମେରିଆପାନ୍ ଥଙ୍ଗାଭେଲୁ। ଆମେ ରିସେଣ୍ଟଲି ପଢ଼ିଥିଲେ, ସେ ଜଣେ ହାଇ ଜମ୍ପର। ମେରିଆପାନ୍ ଥଙ୍ଗାଭେଲୁ ସିଏ ହେଉଛନ୍ତି ଟୋକିଓ ଅଲମ୍ପିକ୍ ଟୋକିଓ ପାରା ଅଲମ୍ପିକରେ ଇଣ୍ଡିଆନ୍ ଫ୍ଲାଗ୍କୁ ବିୟର କରିବେ। Okay, moving to the next question, that is, ଏବେ ଚାରି ପାଞ୍ଚଟି କ୍ୱେଶ୍ଚନ୍ ଏୱାର୍ଡ଼ ଉପରେ ଅଛି, ଦେଖିବା। Question number 5. Question number 5 ଦେଇଛି କ'ଣ ନା, who won Air Transport World Airline of the Year award? ତ Air Transport World's Airline of the Year award କାହାକୁ ମିଳିଛି? Answer is option A, that is Korean Airline. Korean ଏୟାରଲାଇନ୍କୁ Air Transport World's Airline of the Year award ମିଳିଛି। Option A, that is Korean Airline. Okay, ଆଉ କୋଚି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ମଧ୍ୟ ରିସେଣ୍ଟଲି ଗୋଟେ ଆୱାର୍ଡ଼ ମିଳିଥିଲା। କେଉଁଥିପାଇଁ ନା ତା'ର କଷ୍ଟମରମାନଙ୍କୁ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କରିଛି, ସେଥିପାଇଁ କୋଚି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ମଧ୍ୟ ଗୋଟେ ଆୱାର୍ଡ଼ ମିଳିଥିଲା। Moving to the next question. Question number 6, who awarded with prestigious Humboldt Research Award? କାହାକୁ ପ୍ରେଷ୍ଟିଜିୟସ୍ ହମ୍ବୋଲ୍ଟ ରିସର୍ଚ୍ଚ ଆୱାର୍ଡ଼ ମିଳିଛି? Answer is option B, that is Kaushik Basu. Kaushik ବାସୁଙ୍କୁ recently Germany ତରଫରୁ ହମ୍ବୋଲ୍ଟ ରିସର୍ଚ୍ଚ ଆୱାର୍ଡ଼ ମିଳିଛି। ଆଚ୍ଛା, ହମ୍ବୋଲ୍ଟ ରିସର୍ଚ୍ଚ ଆୱାର୍ଡ଼ କ'ଣ ନା ଜେନେରାଲି ହମ୍ବୋଲ୍ଟ ରିସର୍ଚ୍ଚ ଆୱାର୍ଡ଼ଟି ଇକୋନୋମି ପାଇଁ ଦିଆଯାଇଥାଏ। ଆଉ ପ୍ରଫେସର ଡକ୍ଟର କୌଶିକ ବାସୁ ସିଏ 2009ରୁ 2012 ପର୍ଯ୍ୟନ୍ତ ଇଣ୍ଡିଆର ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ଭାବରେ କାମ କରିଛନ୍ତି। ରିସେଣ୍ଟଲି ସିଏ ଜର୍ମାନୀର ଗୋଟେ ୟୁନିଭର୍ସିଟି, ଯେଠି କର୍ଣ୍ଣେଲ ୟୁନିଭର୍ସିଟିର ଇକୋନୋମିକ୍ସରେ ପ୍ରଫେସର ଭାବରେ କାମ କରିଛନ୍ତି। ତାଙ୍କୁ ମଧ୍ୟ ପଦ୍ମଭୂଷଣ ଆୱାର୍ଡ଼ ମିଳିଛି। ଆଉ ନେକ୍ସଟ ହେଉଛି ଇନଭେଷ୍ଟ ଇଣ୍ଡିଆ। ଇନଭେଷ୍ଟ ଇଣ୍ଡିଆକୁ ମଧ୍ୟ ଗୋଟେ ରିସେଣ୍ଟଲି ଗୋଟେ ଆୱାର୍ଡ଼ ମିଳିଛି। କେଉଁ ଆୱାର୍ଡ଼ ମିଳିଛି ନା ତାକୁ ମୋଷ୍ଟ ଇନୋଭେସନ୍ ଇନଭେଷ୍ଟମେଣ୍ଟ ଆୱାର୍ଡ଼ ମିଳିଛି। କାହାକୁ ନା ଇନଭେଷ୍ଟ ଇଣ୍ଡିଆକୁ ମିଳିଛି। ଆଉ number C, option C, Rajendra Kishore Panda. Rajendra Kishore Panda ସେ ଜଣେ ଓଡ଼ିଆ ପୋଏଟ୍। ତାଙ୍କୁ କୁବେମ୍ପୁ ପୁରସ୍କାର ମିଳିଛି। କୁବେମ୍ପୁ ପୁରସ୍କାର କ'ଣ? କୁବେମ୍ପୁ ପୁରସ୍କାର ମିଳିଛି। ଆଉ ପି ସନ୍ତ, ସେ ଜଣେ ଜର୍ଣ୍ଣାଲିଷ୍ଟ। ପି ସନ୍ତ ଜଣେ ଜର୍ଣ୍ଣାଲିଷ୍ଟ। ତାଙ୍କୁ ଜାପାନରୁ ଜାପାନିଜ୍ ଫୁକୁଓକା ଗ୍ରାଣ୍ଡ ପ୍ରାଇଜ୍ ମିଳିଛି। Japanese Fukuoka grand prize. S ପନ୍ତକୁ Japanese Fukuoka grand prize ମିଳିଛି। ଆଉ ଓଡ଼ିଆ ପୋଏଟ୍ ରାଜେନ୍ଦ୍ର କିଶୋରକୁ କୁବେମ୍ପୁ ପୁରସ୍କାର ମିଳିଛି। ଆଉ ଇନଭେଷ୍ଟ ଇଣ୍ଡିଆକୁ କ'ଣ ମିଳିଛି ନା ମୋଷ୍ଟ ଇନୋଭେସନ୍ ଇନଭେଷ୍ଟମେଣ୍ଟ ଆୱାର୍ଡ଼ ମିଳିଛି। ଆଉ କୌଶିକ ବାସୁକୁ କ'ଣ ମିଳିଛି? ପ୍ରେଷ୍ଟିଜିୟସ୍ ହମ୍ବୋଲ୍ଟ ରିସର୍ଚ୍ଚ ଆୱାର୍ଡ଼ ମିଳିଛି। କେଉଁଥିପାଇଁ? ଇକୋନୋମିକ୍ ପାଇଁ ମିଳିଛି। Next question, who has won the 2021 Scripps National Spelling Bee? କାହାକୁ Scripps National Spelling Bee award ମିଳିଛି? Answer is option A, that is ଜିଲା ଅବନ୍ତ ଗ୍ରେଡ୍। ଜିଲା ଅବନ୍ତ ଗ୍ରେଡ୍କୁ ରିସେଣ୍ଟଲି 2021ର Scripps National Spelling Bee award ମିଳିଛି। ଆଚ୍ଛା, ଜିଲା ଅବନ୍ତ ଗ୍ରେଡ୍ କିଏ ନା ସିଏ ଜଣେ African American, African origin American. ତାଙ୍କୁ ନ୍ୟୁ ଓରାକିଲ୍ ଇନ୍ ଲୁଇସିଆନା ନାମରେ 2021 Scripps National Spelling Bee award ମିଳିଛି। Next question, that is question number 8. Question number 8 କ'ଣ ଦେଇଛି ନା, who become the brand ambassador of Khadi Prakritik Paint? Khadi ପ୍ରାକୃତିକ ପେଣ୍ଟର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ କିଏ ଆପଏଣ୍ଟେଡ଼ ହେଇଛନ୍ତି? Answer is option A, that is Nitin Gadkari. Nitin Gadkari କିଏ? ସେ Union Minister Road and Transport, Union Minister of Road and Transport. ଆଚ୍ଛା, ଜସପ୍ରୀତ ବୁମରା ଆପଣ ଜାଣିଛନ୍ତି। ଜସପ୍ରୀତ ବୁମରା ୱାନ୍ ପ୍ଲସ୍ର ସେ ବ୍ରାଣ୍ଡ ଆମ୍ବାସଡ଼ର। ଉପାସନା କମି ହେଉଛି କାମିନେନି। ଉପାସନା କାମିନେନି ଆମେ ଅଲରେଡ଼ି ପଢ଼ିଛୁ। ଉପାସନା କାମିନେନି ସିଏ ହେଉଛନ୍ତି WWFର ଫରେଷ୍ଟ ଫ୍ରଣ୍ଟ ଲାଇନ୍ ହିରୋର ବ୍ରାଣ୍ଡ ଆମ୍ବାସଡ଼ର। ଆଉ ୟୁବରାଜ ସିଂ, ୟୁବରାଜ ସିଂ ଆମେ ଅଲରେଡ଼ି ପଢ଼ିଛୁ। ସେ ହେଉଛନ୍ତି ପୁମା ଇଣ୍ଡିଆର, ପୁମା ମୋଟର୍ସର ବ୍ରାଣ୍ଡ ଆମ୍ବାସଡ଼ର। କେଉଁଠି? ପୁମା ମୋଟର୍ସର ବ୍ରାଣ୍ଡ ଆମ୍ବାସଡ଼ର। ତାହେଲେ ନୀତିନ ଗଡ଼କରୀ ତାହେଲେ କାହାର ହେଲେ ବ୍ରାଣ୍ଡ ଆମ୍ବାସଡ଼ର ହେଲେ ନା ସେ ହେଉଛନ୍ତି ଖାଦି ପ୍ରାକୃତିକ ପେଣ୍ଟର ବ୍ରାଣ୍ଡ ଆମ୍ବାସଡ଼ର। ଆଚ୍ଛା, next question, who appointed as CEO of crowd source navigation app Waze? Waze ନାମକ ଆପ୍ ଯେଉଁଥିରେ କି ଆପଣ ରୋଡ଼ ମ୍ୟାପ୍କୁ ନେଭିଗେସନ୍ କରିପାରିବେ, ତା'ର CEO ଭାବରେ କିଏ ଆପଏଣ୍ଟେଡ଼ ହେଇଛନ୍ତି? Answer is Neha Parikh. Neha Parikh, ଯିଏକି ୱେଜ୍ ନାମକ ମୋବାଇଲ ଆପ୍, ଯିଏକି ଆପଣଙ୍କୁ ନେଭିଗେସନ୍ ଦେଖାଇଥାଏ, ସେଇ ଆପ୍ର CEO ଭାବରେ ଆପଏଣ୍ଟେଡ଼ ହେଇଛନ୍ତି କିଏ? ନେହା ପାରିଖ। Next question, who takes charge as Director General of All India Radio? All India ରେଡ଼ିଓର କିଏ ଡିରେକ୍ଟର ଜେନେରାଲ ଭାବରେ ଚାର୍ଜ ନେଇଛନ୍ତି? Answer is N Venudhar Reddy. N Venudhar Reddy ସିଏ ଡାଇରେକ୍ଟର ଜେନେରାଲ ଭାବରେ ଅଲ୍ ଇଣ୍ଡିଆ ରେଡ଼ିଓର ଚାର୍ଜ ନେଇଛନ୍ତି। ସେ କିଏ ହେଉଛନ୍ତି? ଏନ୍ ଭେନୁଧର ରେଡ୍ଡି। ନେକ୍ସଟ କ୍ୱେଶ୍ଚନ୍ ବ୍ୟାଙ୍କ ଉପରେ ଅଛି। କ୍ୱେଶ୍ଚନ୍ କ'ଣ ନା question number 11, who reappointed as MD and CEO of Federal Bank? Federal ବ୍ୟାଙ୍କରେ କିଏ MD ଓ CEO ଭାବରେ ରିଆପଏଣ୍ଟେଡ଼ ହେଇଛନ୍ତି? Answer is option A, that is Shyam Srinivasan. Shyam Srinivasan, ଯିଏକି ଆଗରୁ ମଧ୍ୟ ଫେଡେରାଲ ବ୍ୟାଙ୍କର MD CEO ଥିଲେ, ସିଏ ଆଉ ପୁନର୍ବାର ଭାବରେ ଫେଡେରାଲ ବ୍ୟାଙ୍କର MD CEO ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। Next question, which digital payment bank launches postpaid mini to provide small ticket instant loan? ଆଚ୍ଛା, କେଉଁ ଡିଜିଟାଲ ପେମେଣ୍ଟ ବ୍ୟାଙ୍କ ଯିଏକି ପୋଷ୍ଟପେଡ୍ ମିନି ଟୁ ନାମକ ଯେଉଁଟାକି small ticket instant loan system launch କରିଛି, ମାନେ ସ୍ମଲ୍ ଟିକେଟ୍ ଇନଷ୍ଟାଣ୍ଟ ଲୋନ୍, ଯାହାକି ଛୋଟ ଛୋଟ ଲୋନ୍ ଆମାଉଣ୍ଟ ପ୍ରୋଭାଇଡ଼ କରିପାରିବ, ହଁ, କେଉଁଟା ନା that is postpaid mini. Postpaid mini ନାମକ small ticket instant loan system କେଉଁ ଡିଜିଟାଲ ପେମେଣ୍ଟ ବ୍ୟାଙ୍କ ଲଞ୍ଚ କରିଛି? Answer is option D, that is Paytm. ତ ପେଟିଏମ୍ ଲଞ୍ଚ କରିଛି କ'ଣ ନା ପୋଷ୍ଟ ପେଡ୍ ମିନି ନାମକ small ticket instant loan system launch କରିଛି? କେଉଁଟା? Paytm. Next question, question number 13, ଯେଉଁଟା ବୁକ୍ ଆଉ ଅଥର ଉପରେ ଅଛି। କ'ଣ? Who is the author of a book title The Fourth Lion: Essay for the Gopal Krishna Gandhi? ଆଚ୍ଛା, The Fourth Lion: Essay for Gopal Krishna Gandhi ନାମକ ବହିର ଅଥର କିଏ? Answer is C and D, ଦୁଇ ଜଣ ଆର ଅଥର ଅଛନ୍ତି। ଗୋଟେ ଭେନୁ ମାଧବ ଗୋବିନ୍ଦୁ, ଭେନୁ ମାଧବ ଗୋବିନ୍ଦୁ, ଆଉ ଗୋଟେ ଶ୍ରୀନାଥ ରାଘବନ। ଶ୍ରୀନାଥ ରାଘବନ। ଗୋଟେ ଭେନୁ ମାଧବ ଓ ଗୋବିନ୍ଦୁ, ଆଉ ଗୋଟେ ଶ୍ରୀନାଥ ରାଘବନ ନାମ ଦୁଇ ଜଣ ମିଶିକି କ'ଣ ବହିଟା ଲେଖିଛନ୍ତି ନା The Fourth Lion: Essay for the Gopal Krishna Gandhi. Question number 14. Tourism Ministry sign MOU with whom to strengthen the hospitality tourism industry? Recently tourism industry କାହା ସହିତ MOU sign କରିଛନ୍ତି? କାହିଁ କେଉଁଥିପାଇଁ ନା ହସ୍ପିଟାଲିଟି ଏବଂ ଟୁରିଜିମ୍ ଇଣ୍ଡଷ୍ଟ୍ରିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ଟୁରିଜିମ୍କୁ ବଢ଼ାବା ଦେବା ପାଇଁ ଟୁରିଜିମ୍ ଇଣ୍ଡଷ୍ଟ୍ରି କାହା ସହିତ MOU sign କରିଛି? Answer is option A, that is Yatra. Yatra mobile app ଆପଣ ୟୁଜ୍ କରୁଥିବେ, ଯେଉଁଟାକି ଆପଣଙ୍କର ଟ୍ରେନ୍ରେ ଡିଲେ ହେଲା କି ଅନଲାଇନ୍ ଚାଲିଛି ଦେଖିବା ପାଇଁ ୟୁଜ୍ କରୁଥିବେ। ତ ୟାତ୍ରା ସହିତ ଟୁରିଜିମ୍ ମିନିଷ୍ଟ୍ରି MOU sign କରିଛି। କେଉଁଥିପାଇଁ ନା ହସ୍ପିଟାଲିଟି ଏବଂ ଟୁରିଜିମ୍ ଇଣ୍ଡଷ୍ଟ୍ରିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ। Next question 14, question 15. Who is the author of the book title The Pregnancy Bible? Pregnancy Bible ବହିର ଅଥର କିଏ? ଆପଣମାନେ ଅଲରେଡ଼ି ଜାଣିଛନ୍ତି ପ୍ରାୟ। ଏଇଟା ହେଉଛି କରୀନା କାପୁର। ରିସେଣ୍ଟଲି କରୀନା କାପୁର ତାଙ୍କର ଦୁଇଟା ପିଲା ହେଲା ପରେ ସିଏ ଗୋଟେ ବହି ଲେଖିଥିଲେ। କ'ଣ ନା ଦି ପ୍ରେଗନେନ୍ସି ବାଇବେଲ୍। ସିଏ ଆକୁ ଏଇ ବହିଟାକୁ କହୁଛନ୍ତି, "It is my third child." Next question, question number 16. Who launched newsletter platform Bulletin? Bulletin ନାମକ ନ୍ୟୁଜ୍ ଲେଟର୍ ପ୍ଲାଟଫର୍ମଟି କିଏ ଲଞ୍ଚ କରିଛି? ବୁଲେଟିନ୍ ନାମକ ନ୍ୟୁଜ୍ ଲେଟର୍ ପ୍ଲାଟଫର୍ମଟି କିଏ ଲଞ୍ଚ କରିଛି? Answer is option D, ଏ ନୁହଁ, ଏଇଟା option D, that is Facebook. Facebook Bulletin ନାମକ ନ୍ୟୁଜ୍ ଲେଟର୍ ପ୍ଲାଟଫର୍ମଟି ଲଞ୍ଚ କରିଛି। Next question, question number 17. Who is the author of the new book title The Light of Asia? The Light of Asia ବହିର ଅଥର କିଏ? ଦି ଲାଇଟ୍ ଅଫ୍ ଏସିଆ ବହିର ଅଥର ହେଉଛି option A, that is Jairam Ramesh. Jairam Ramesh ହେଉଛନ୍ତି ଦି ଲାଇଟ୍ ଅଫ୍ ଏସିଆ ବହିର author. Next question, which film has been added by National Film Archive of India to its collection? Recently କେଉଁ ଫିଲ୍ମଟି National Film Archive of India ନିଜ ଲିଷ୍ଟରେ କଲେକ୍ଟ କରି ରଖିଛି? Answer is option A, that is PK. PK, Aamir ଖାନର movie ଯେଉଁ ପିକେ, ଯେଉଁଟାକି ଆପଣ ଏଲିଏନ୍ ହେଇକି ଇଣ୍ଡିଆକୁ ଆସିଥିବ ଏବଂ ହିନ୍ଦୁ ଧର୍ମର ପୁରା ଧଜିଆ ଉଡ଼େଇଛି ଏ ବହିରେ, ତ ଏଇ ଫିଲ୍ମରେ। ତ ରିସେଣ୍ଟଲି ପିକେ ମୁଭିକୁ ଆମର National Film Archive of India ତାକୁ ତାର ଯେଉଁଟାକି କଲେକ୍ସନରେ ଏଡ଼୍ କରେଇଛି। ତ ଜେନେରାଲି କ'ଣ କରେ ନା New Film India Archive India, ଏଇଟା ଏଇ ଅର୍ଗାନାଇଜେସନଟି କ'ଣ କରେ ନା ଯେତେ ସବୁ ଫେମସ୍ ମୁଭି ଯାହାର ବହୁତ ଡିମାଣ୍ଡ ଥାଏ, ସେଇ ମୁଭିକୁ ର ଯେଉଁ କ୍ୟାମେରାରେ ସୁଟିଂ ହେଇଥିଲା, ଯେଉଁ ସ୍କ୍ରିପ୍ଟକୁ ନେଇକି ବନେଇଥିଲା, ତାକୁ ସେ ସେଭ୍ କରିକି ରଖେ। ତ ରିସେଣ୍ଟଲି ପିକେ ମୁଭିକୁ ମଧ୍ୟ ସିଏ ନିଜର କଲେକ୍ସନରେ ଏଡ଼୍ କରିଛି। Next question, question number 19. Who sign MOU with Indian Army to offer defence service salary package? Defence service salary package ଦେବା ପାଇଁ କିଏ ଇଣ୍ଡିଆନ୍ ଆର୍ମି ସହିତ MOU sign କରିଛି? Answer is option A, that is Axis Bank. ଏଇଟା ଅପସନ୍ ଏ ହେବ। କ'ଣ ହେବ? Axis Bank. Axis Bank Indian Army ସହିତ ଗୋଟେ MOU sign କରିଛି to give defence service salary package. ଆଚ୍ଛା, ଇଏ କ'ଣ ନା ଡିଫେନ୍ସ ସର୍ଭିସ୍ ସାଲାରୀ ପ୍ୟାକେଜ୍ କ'ଣ ନା ଆକ୍ସିସ୍ ବ୍ୟାଙ୍କ ଗୋଟେ ଇଏ ଗୋଟେ ଇନ୍ସୁରାନ୍ସ ଟାଇପ୍ର, ଯାହାକି ଯଦି ଇଣ୍ଡିଆନ୍ ଆର୍ମି ଲଢ଼େଇ ଟାଇମ୍ରେ କି ସର୍ଭିସ୍ ପିରିୟଡ଼ ତାଙ୍କ ଡେଥ୍ ହୁଏ, ତାହେଲେ ତାଙ୍କୁ 49 ଲାକ୍ସର ଗୋଟେ ପ୍ୟାକେଜ୍ ମିଳିବ। 49 ପ୍ୟାକେଜ୍ ଲାକ୍ସର ପ୍ୟାକେଜ୍ ତାଙ୍କ ଫ୍ୟାମିଲି ମେମ୍ବରକୁ ମିଳିବ ଆଉ ଏଜୁକେସନ୍ ପାଇଁ ମଧ୍ୟ ଆକ୍ସିସ୍ ବ୍ୟାଙ୍କ ତରଫରୁ କିଛି ହେଲ୍ପ ମିଳିବ। Next question, question number 20. Where India's first movable fresh water tunnel aquarium install? ଇଣ୍ଡିଆର କେଉଁଠି ପ୍ରଥମ ଥର first movable fresh water tunnel aquarium install? ତ ଯେଉଁଟାକି ଆପଣଙ୍କର ଆପଣ ଦେଖିଥିବେ ମେନଲି ଟିଭି ଫିଭିରେ, ଯେଉଁଟାକି ଆପଣ ଏକ୍ୱାରିୟମ୍ ମାନେ ୱାକିଂ କରିକି ଯିବେ, ଆପଣ ଚାରିପଟେ ଏକ୍ୱାରିୟମ୍ ଟାଇପ୍ର ଥିବ। ମୁଭେବୁଲ୍ ଏକ୍ୱାରିୟମ୍ ଇଣ୍ଡିଆର କେଉଁଠି ଫାର୍ଷ୍ଟ ଟାଇମ୍ରେ ଇନଷ୍ଟଲ୍ ହେଇଛି? Answer is option B, that is Bengaluru ଷ୍ଟେସନରେ। ବେଙ୍ଗଲୁରୁ ଷ୍ଟେସନ, ଯେଉଁଟାକି ରେଲୱେ ଷ୍ଟେସନ ଯେଉଁଟା କୁହାଯାଏ, city railway station, Bengaluru city railway ଷ୍ଟେସନରେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ first movable fresh water tunnel aquarium install ହେଇଛି। Next question, question number 21. Which film has been added by National Film Archive of India in its collection? ଆମେ ଅଲରେଡ଼ି ଡିସ୍କସ୍ କଲୁ, ଯେଉଁଟାକି ଆପଣ ଜାଣିଛନ୍ତି PK. Next question, which digital payment has been partner with Flipkart to launch a contactless scan and pay feature for Flipkart Pay on Delivery order? ଫ୍ଲିପକାର୍ଟର play on delivery order ପାଇଁ କେଉଁ ଡିଜିଟାଲ ପେମେଣ୍ଟ ସିଷ୍ଟମ୍ ଗୋଟେ କଣ୍ଟାକ୍ଟଲେସ୍ ସ୍କାନ୍ ଏବଂ ପେ ଫିଚର୍ ଲଞ୍ଚ କରିଛି? Answer is option B, PhonePe. ତ ଫୋନ୍ପେ ଫ୍ଲିପକାର୍ଟ ସହିତ ମିଶିକି ଗୋଟେ ସ୍କାନ୍ ଆଣ୍ଡ ପେ ନାମକ ଫିଚର୍ଟେ ଲଞ୍ଚ କରିଛି, ଯେଉଁଥିରେ କି ଫ୍ଲିପକାର୍ଟର କଷ୍ଟମର ମାନେ ଯେଉଁମାନେ ପେ ଅନ୍ ଡେଲିଭରି ଅର୍ଡ଼ର କରୁଛନ୍ତି, ସେଥିରେ ସେଇ ଫୋନ୍ପେ ମାଧ୍ୟମରେ ସେଇ ଫେସବୁକ୍ର, ସରି, ସେଇ ଫ୍ଲିପକାର୍ଟର ସ୍କାନର କୋଡ଼୍କୁ ସ୍କାନ୍ କରିକି ପେମେଣ୍ଟ କରିପାରିବେ। ଆଚ୍ଛା, ଜେନେରାଲି ଏଇଟା ଏଇଥିପାଇଁ ଡେଭଲପ୍ କରାଯାଇଛି, କୋଭିଡ଼-19ର ସଂକ୍ରମଣକୁ ରୋକିବା ପାଇଁ ଏହା ଡେଭଲପ୍ କରାଯାଇଛି। ତ ଫୋନ୍ପେ ଫ୍ଲିପକାର୍ଟ ପାଇଁ କଣ୍ଟାକ୍ଟ ସ୍କାନ୍ ଏବଂ ପେ ନାମକ ଫିଚର୍ଟା ଡେଭଲପ୍ କରିବ କେଉଁଥିପାଇଁ? ଫ୍ଲିପକାର୍ଟର ପେ ଅନ୍ ଡେଲିଭରି ଅର୍ଡ଼ର ପାଇଁ। Next question, question number 23. Amazon launches its first digital Kendra in India in which state? Amazon ଇଣ୍ଡିଆର କେଉଁ ଷ୍ଟେଟ୍ରେ ତା'ର ପ୍ରଥମ ଥର ପାଇଁ ଡିଜିଟାଲ କେନ୍ଦ୍ର ଲଞ୍ଚ କରିଛି? Answer is option B, that is Rajasthan. Amazon ରାଜସ୍ଥାନରେ ତା'ର ଫାଷ୍ଟ ଡିଜିଟାଲ କେନ୍ଦ୍ର ଲଞ୍ଚ କରିଛି। Sorry, answer will be not be Rajasthan, answer ହେବ ଗୁଜୁରାଟ, ଗୁଜୁରାଟର ଅହମ୍ମଦାବାଦଠାରେ। ଅହମ୍ମଦାବାଦ, ସେଥିପାଇଁ ମୁଁ କନଫ୍ୟୁଜ୍ ହେଇଗଲି। ମୁଁ କହିଲି କ'ଣ ରାଜସ୍ଥାନରେ ଆନ୍ସର୍ ବି ଦେଇଛି। ଏଇଟା ବି ହେବନି, ଅପସନ୍ ଆନ୍ସର୍ ଡି ହେବ। କେଉଁଠି କହିଲେ ନା ଗୁଜୁରାଟରେ ସେ ଲଞ୍ଚ କରିଛି। କେଉଁଠି? ଅହମ୍ମଦାବାଦରେ, ଗୁଜୁରାଟରେ ଆମାଜନ୍ ତା'ର ଫାଷ୍ଟ ଡିଜିଟାଲ କେନ୍ଦ୍ର ଲଞ୍ଚ କରିଛି। କ୍ୱେଶ୍ଚନ୍ ନମ୍ବର 14 କ'ଣ କହୁଛି ନା Razorpay has been partner with whom to launch Mandate HQ? ଯେଉଁ ମେଣ୍ଡେଟ୍ HQ ନାମକ ପ୍ଲାଟଫର୍ମଟି ରେଜରପେ କାହା ସହିତ ପାର୍ଟନର ହୋଇ ଲଞ୍ଚ କରିଛି? Answer is option A, that is Mastercard. That is Mastercard ସହିତ ପାର୍ଟନର ହେଇ ହେଉଛି ରେଜରପେ କ'ଣ ଲଞ୍ଚ କରିଛି ନା ମେଣ୍ଡେଟ୍ HQ। ମେଣ୍ଡେଟ୍ HQ ନାମକ ପ୍ଲାଟଫର୍ମଟି ରେଜରପେ ମାଷ୍ଟର କାର୍ଡ଼ ସହିତ କୋଲାବରେଟ୍ କରିକି ଲଞ୍ଚ କରିଛି। Question number 15, sorry, 25. Where world tallest sand castle constructed? ୱାର୍ଲଡର ସବୁଠୁ ଲମ୍ବା ସ୍ୟାଣ୍ଡ କ୍ୟାଷ୍ଟେଲ୍ କନଷ୍ଟ୍ରକ୍ଟ କରାଯାଇଛି। ସ୍ୟାଣ୍ଡ କ୍ୟାଷ୍ଟେଲ୍ ମାନେ ଯେଉଁଟାକି ଆମର ସୁଦର୍ଶନ ନାଁ ଶୁଣିଥିବେ, ସୁଦର୍ଶନ ପଟ୍ଟନାୟକ, ଓଡ଼ିଶାର ଯିଏ ବାଲୁକା ଶିଳ୍ପୀ। ତ ୱାର୍ଲଡର ସବୁଠୁ ବଡ଼ ବାଲୁ ମାନେ ବାଲିର ଆର୍ଟିଫିସିଆଲି ମେଡ଼୍ କରାଯାଇଥିବା ଗୋଟେ ଶିଳ୍ପ କି ଗୋଟେ ସ୍ତୂପଟେ କେଉଁଠି ମାନେ ବନା ହେଇଛି? ଏ ଡେନମାର୍କରେ ବନା ହେଇଛି। Answer is Denmark. Denmark ଠାରେ ୱାର୍ଲଡର ସବୁଠୁ ବଡ଼ ସ୍ୟାଣ୍ଡ କ୍ୟାଷ୍ଟେଲ୍ କନଷ୍ଟ୍ରକ୍ଟେଡ଼ କରାଯାଇଛି, ହେଲା। Question number 26. Which Ministry of Defence implement Sparsh system? କେଉଁ ମିନିଷ୍ଟ୍ରି ସ୍ପାର୍ଶ ସିଷ୍ଟମ୍ ଲଞ୍ଚ କରିଛନ୍ତି? କ୍ୱେଶ୍ଚନ୍ରୁ ଆପଣ ଅଲରେଡ଼ି ଜାଣିସାରିଥିବେ, ମିନିଷ୍ଟ୍ରି ଅଫ୍ ଡିଫେନ୍ସ। ତ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ସିଏ ସ୍ପାର୍ଶ ସିଷ୍ଟମ୍ ଡେଭଲପ୍ କରିଛନ୍ତି। ଇମ୍ପୋର୍ଟାଣ୍ଟ ହେଉଛି ସ୍ପାର୍ଶ ସିଷ୍ଟମ୍ଟି ମନେ ରଖିବା। ଏକ୍ଜାମ୍ ଯଦି କ୍ୱେଶ୍ଚନ୍ ଆସିବ କି ସ୍ପାର୍ଶ ସିଷ୍ଟମ୍ କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି, answer will be Ministry of Defence. Question number 27. Which Indian naval ship recently participated in military exercise with the frontline frigate of Italian Navy? Recently July 3ରେ ଗୋଟିଏ ନଭାଲ ଏକ୍ସରସାଇଜ୍ ହେଇଛି, ଯେଉଁଥିରେ କି ଇଣ୍ଡିଆର କେଉଁ ନଭାଲ ସିପ୍ଟି ଯାଇ ଇଟାଲୀରେ ନେଭି ସହିତ ନଭାଲ ଏକ୍ସରସାଇଜରେ, ମିଲିଟାରୀ ଏକ୍ସରସାଇଜରେ ପାର୍ଟିସିପେଟ୍ କରିଛି? Answer is INS Tabar. Answer is INS Tabar. So INS Tabar ଇଟାଲୀର ଇଟାଲୀରେ ଯାଇ ଇଟାଲୀର ଇଟାଲିଆନ୍ ନେଭି ସହିତ ମିଲିଟାରୀ ଏକ୍ସରସାଇଜରେ ପାର୍ଟିସିପେଟ୍ କରିଛି। କ'ଣ ଏଠି? INS Tabar. Question number 28, which Indian naval ship, ଏଟା ଅଲରେଡ଼ି ଆମେ ଡିସ୍କସନ୍ କଲୁ। Question number 29, what will be India's GDP growth rate for FY22 as per Fitch rating project? Finch ଦ୍ୱାରା 2022ରେ ଇଣ୍ଡିଆର ଜିଡିପିକୁ ପ୍ରେଡ଼ିକ୍ଟ କରାଯାଇଛି। କେତେ ରହିବ ଫିଞ୍ଚ ନା ଫିଞ୍ଚ କହିଛି ଯେ 10% ରହିବ। 2022ରେ ଇଣ୍ଡିଆର ଗ୍ରୋଥ୍ ରେଟ୍ କେତେ ରହିବ? 10% ରହିବ। Question number 30, what will be India GDP? ଏଇଟା ଅଲରେଡ଼ି ଆମେ ଡିସ୍କସ୍ କଲୁ। ଏଇଟା କପି ହେଇଛି ବାରମ୍ବାର। Okay, question number 31, where India's first maritime arbitration centre to be set up? ଇଣ୍ଡିଆର ପ୍ରଥମ ଯେଉଁଟାକି ମେରିଟାଇମ୍ ଆର୍ବିଟ୍ରେସନ୍ ସେଣ୍ଟର ମାନେ ଆପଣଙ୍କର ତାକୁ କ'ଣ କୁହାଯିବ? ମେରିଟାଇମ୍ ଆର୍ବିଟ୍ରେସନ୍ ସେଣ୍ଟର ମାନେ ଯେଉଁଟାକି ଆପଣଙ୍କର ଯୁଦ୍ଧ ଜାହାଜ ଆସି ସେଇଠି ଅଟକିବ, ଯେଉଁଟା ସବୁ ମାଲ ଫାଲ ସବୁ ନେଇକି ଆସିକି ସେଇଠି ରହିବ। ସେଇଟା ହେବ ଆପଣଙ୍କର ଆନ୍ସର୍ is Gandhinagar. ଗୁଜୁରାଟର ଗାନ୍ଧୀନଗରଟାରେ ଇଣ୍ଡିଆର first maritime arbitration centre setup ହେବାକୁ ଯାଉଛି। Next question, which state government has its own OTT platform? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଜର ହେଉଛି ଓନ୍ OTT platform develop କରିବାକୁ ଯାଉଛି? Answer is option A, Kerala. Generally କେରଳରେ ମାଲାୟାଲମ ଫିଲ୍ମ ଦେଖି ଅନଲାଇନ୍ ଦେଖିବାର ଚାହିଦା ବଢ଼ୁଥିବାରୁ ତ କେରଳ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି ଯେ ନିଜର OTT platform develop କରିବ, ଯାହାଦ୍ୱାରା କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଅଧିକରୁ ଅଧିକ ରେଭିନ୍ୟୁ ଆସିବ। OTT କ'ଣ ନା ଯେଉଁଟାକି ଆମେ ଟିଭିରେ ଦେଖୁ, ଆମାଜନ୍, ନେଟଫ୍ଲିକ୍ସ, ଜି, ଏଇସବୁ ଗୁଡ଼ିକ ଯେଉଁ ଅନଲାଇନ୍ ଆମେ ଦେଖୁଛୁ, ୱେବ୍ ସିରିଜ୍ ସବୁ ଦେଖୁଛୁ, ତ ତାକୁ OTT ମାନେ ଓଭର the top platform ବୋଲି କୁହାଯାଏ, OTT platform ବୋଲି କୁହାଯାଏ। Next question 33, question number 33, which state government has decided to develop 46 Kempegowda heritage site? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଜ ରାଜ୍ୟରେ 26ଟି କେମ୍ପେଗୌଡ଼ା ହେରିଟେଜ୍ ସାଇଟ୍ ଡେଭଲପ୍ କରିବ ବୋଲି ଡିସାଇଡ଼୍ କରିଛି? Answer is Karnataka. So recently Karnataka government ଟୁରିଜିମକୁ ବଢ଼ାବା ଦେବା ପାଇଁ 46 Kempegowda heritage site develop କରିବେ ବୋଲି ଡିସାଇଡ଼୍ କରିଛନ୍ତି। Question number 34, which country top in the news on air radio live stream global rating? କେଉଁ country on air radio live streaming global ରେଟିଂରେ ପ୍ରଥମ ନମ୍ବର ୱାନ୍ ପୋଜିସନ୍ ଅଛି? ମାନେ ରେଡ଼ିଓରେ କେଉଁ ଦେଶର ଲୋକମାନେ ବେଶୀ ନ୍ୟୁଜ୍ ଦେଖିବାକୁ ଭଲ ପାଉଛନ୍ତି? ତ ଏଇ ଲିଷ୍ଟରେ, ଏଇ ଯେଉଁ ଲିଷ୍ଟ ବନା ହେଇଛି, ଆକୁ ଅଲ୍ ଇଣ୍ଡିଆ ରେଡ଼ିଓ ବନେଇଛି। ତ ଏଥିରେ ଇଣ୍ଡିଆକୁ ସେ ମାନେ ଇଣ୍ଡିଆକୁ ଏଡ଼୍ କରାଯାଏ ନାହିଁ ଏଇ ଲିଷ୍ଟରେ। ଇଣ୍ଡିଆକୁ ବାଦ ଦେଇକି ଯେଉଁ ଲିଷ୍ଟ ବନା ହେଇଛି, ସେଥିରେ ନମ୍ବର ୱାନ୍ ପୋଜିସନ୍ରେ କିଏ ଅଛି? ୟୁନାଇଟେଡ଼ ଷ୍ଟେଟ୍ ଅଛି। ତ United State become top in news on air radio live stream global ranking. Question number 35, legendary Bollywood actor Dilip Kumar passed away. What is his original name? Recently Dilip Kumar ଯିଏ ହେଉଛନ୍ତି ଜଣେ ଗୋଟେ ଫେମସ୍ କଳାକାର, ଯିଏକି five time Filmfare award ମିଳିଛି, ତ ତାଙ୍କର ଅରିଜିନାଲ୍ ନାମ କ'ଣ ବହୁ ଜଣ ଜାଣିନଥିବେ। ସେ ତାଙ୍କ ନାଁ ହେଉଛି ମହମ୍ମଦ ୟୁସୁଫ ଖାନ। ମହମ୍ମଦ ୟୁସୁଫ ଖାନ ହେଉଛନ୍ତି ଦିଲ୍ଲୀପ କୁମାର। ତାଙ୍କର ଦିଲ୍ଲୀପ କୁମାର ଅରିଜିନାଲ୍ ନାମ କ'ଣ ନା ମହମ୍ମଦ ୟୁସୁଫ ଖାନ। ଆଉ ଗୋଟେ ଡୋନାଲ୍ଡ ରମସଫେଲ୍ଡ। ଡୋନାଲ୍ଡ ରମସଫେଲ୍ଡ ଯିଏ ୟୁଏସ୍ର ଡିଫେନ୍ସ ମିନିଷ୍ଟର, ରିସେଣ୍ଟଲି ତାଙ୍କର ମଧ୍ୟ ମୃତ୍ୟୁ ହେଇଛି। କେଶବ ଦତ୍ତ। କେଶବ ଦତ୍ତ ସେ ଜଣେ ଅଲମ୍ପିଆନ, ଅଲମ୍ପିକିଆନ, ତାଙ୍କ ରିସେଣ୍ଟଲି ସିଏ ବି ତାଙ୍କ ମୃତ୍ୟୁବରଣ କରିଛନ୍ତି। ଆଉ ଗୋଟେ ହେଉଛି ବୀରଭଦ୍ର ସିଂ। ବୀରଭଦ୍ର ସିଂ ସେ ଜଣେ କଂଗ୍ରେସର ଲିଡ଼ର ଥିଲେ, ହିମାଚଳ ପ୍ରଦେଶର ଚିଫ୍ ମିନିଷ୍ଟର ମଧ୍ୟ ଥିଲେ। ରିସେଣ୍ଟଲି ତାଙ୍କର ଡେଥ୍ ହେଇଛି। 36, who has launched the online course mobile app, that is Matsya Setu? ମତ୍ସ୍ୟ ସେତୁ ନାମକ ଅନଲାଇନ୍ କୋର୍ସ ମୋବାଇଲ କିଏ ଲଞ୍ଚ କରିଛନ୍ତି? That is Giriraj Singh. So Giriraj Singh ଯିଏ, ଗିରିରାଜ ସିଂ ସିଏ କ'ଣ ନା ଗୋଟେ ଅନଲାଇନ୍ କୋର୍ସ ଲଞ୍ଚ କରିଛନ୍ତି। କେଉଁଟା? ମତ୍ସ୍ୟ ସେତୁ। ମତ୍ସ୍ୟ ସେତୁ ନାମକ ଗୋଟେ ଅନଲାଇନ୍ ମୋବାଇଲ କୋର୍ସ ଲଞ୍ଚ କରିଛନ୍ତି। କେଉଁମାନଙ୍କ ପାଇଁ ନା ମତ୍ସ୍ୟଜୀବୀମାନଙ୍କ ପାଇଁ ଗୋଟେ କୋର୍ସ ଲଞ୍ଚ କରିଛନ୍ତି, ଅନଲାଇନ୍ ମୋବାଇଲ କୋର୍ସ ଲଞ୍ଚ କରିଛନ୍ତି ମତ୍ସ୍ୟ ସେତୁ। କିଏ ଲଞ୍ଚ କରିଛନ୍ତି ନା ଗିରିରାଜ ସିଂ। 37, in which district the Vidya Balan Firing range is situated at Jammu and Kashmir. ଇଏ ରିସେଣ୍ଟଲି ନ୍ୟୁଜ୍ରେ କାହିଁକି ଅଛି ନା ଜାମ୍ମୁ ଆଣ୍ଡ କାଶ୍ମୀରର ଗୋଟେ ଫାୟାରିଂ ଷ୍ଟେସନକୁ ବିଦ୍ୟା ବାଲନ, ହିରୋଇନ୍, ଯେଉଁଟାକି ଫିଲ୍ମ ବଲିଉଡ଼ର ଆକ୍ଟ୍ରିସ୍ ବିଦ୍ୟା ବାଲନଙ୍କ ନାଁ ଅନୁସାରେ ନାଁ ରଖାହେଇଛି। ସେ କେଉଁ ଷ୍ଟେଟ୍ର, ଜାମ୍ମୁ କାଶ୍ମୀରର କେଉଁ ଡିଷ୍ଟ୍ରିକ୍ଟରେ ଅଛି? Answer is option A, Baramulla. So Baramulla ଡିଷ୍ଟ୍ରିକ୍ଟରେ ଗୋଟେ ଫାୟାରିଂ ଷ୍ଟେସନକୁ ନାମ ବିଦ୍ୟା ବାଲନ ଫାୟାରିଂ ରେଞ୍ଜ ରଖାହେଇଛି। କେଉଁଥି ନା ସିପାହୀମାନଙ୍କୁ ଇନ୍ସପାୟାର କରିବା ପାଇଁ ତ ନାଁ ରଖାହେଇଛି ବିଦ୍ୟା ବାଲନ firing range. Okay friends, recently our President Ramnath Kovind ଆଠଟି ରାଜ୍ୟର ଗଭର୍ଣ୍ଣର ଚେଞ୍ଜ କରିଛନ୍ତି ଓ ତାଙ୍କ ନାଁ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ହେଉଛି କର୍ଣ୍ଣାଟକ। ରିସେଣ୍ଟଲି କର୍ଣ୍ଣାଟକର ଗଭର୍ଣ୍ଣର ଚେଞ୍ଜ କରାଯାଇଛି। ତାଙ୍କର ନୂଆ ଗଭର୍ଣ୍ଣର କିଏ ଅଛନ୍ତି ନା ଥାୱରଚନ୍ଦ ଗେହଲଟ। ଥାୱରଚନ୍ଦ ଗେହଲଟ କିଏ କହୁଥିଲେ ନା କର୍ଣ୍ଣାଟକର ରାଜ୍ୟପାଳ ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଆମର ଓଡ଼ିଶା ରିଗାର୍ଡ଼ିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଏଇଟା ମନେ ରଖିବେ। ରିସେଣ୍ଟଲି ଯେଉଁ ଆଠ ଜଣ ରାଜ୍ୟପାଳ ଆପଏଣ୍ଟେଡ଼ ହେଇଛନ୍ତି, ତାଙ୍କ ନାଁଟା ମନେ ରଖିବେ, ନିହାତି ମନେ ରଖିବେ। କ'ଣ? କର୍ଣ୍ଣାଟକର ରାଜ୍ୟପାଳ କିଏ ଆପଏଣ୍ଟେଡ଼ ହେଇଛନ୍ତି? ଥାୱରଚନ୍ଦ ଗେହଲଟ। ଆଉ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶର ମଧ୍ୟ ରାଜ୍ୟପାଳ ଚେଞ୍ଜ ହେଇଛନ୍ତି। ମଧ୍ୟପ୍ରଦେଶ ଗଭର୍ଣ୍ଣର କିଏ ଅଛନ୍ତି ନା ମଙ୍ଗୁଭାଇ ଚଗନ ଭାଇ ପଟେଲ। ମଙ୍ଗୁଭାଇ ଚଗନ ଭାଇ ପଟେଲ ବା ଏମ୍ ସି ପଟେଲ ବୋଲି ମନେ ରଖିବେ। ତ ମଙ୍ଗୁଭାଇ ଚଗନ ଭାଇ ପଟେଲ, ଏମ୍ ସି ପଟେଲ। ମଧ୍ୟପ୍ରଦେଶର ଗଭର୍ଣ୍ଣର କିଏ? ଏମ୍ ସି ପଟେଲ। ଆଉ ମିଜୋରାମ, ମିଜୋରାମର ମଧ୍ୟ ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି। ତାଙ୍କ ନାଁ କ'ଣ? ଡକ୍ଟର ହରିବାବୁ କମ୍ଭମପତି। ଡକ୍ଟର ହରିବାବୁ କମ୍ଭମପତି, ସିଏ ହେଉଛନ୍ତି ମିଜୋରାମର ଗଭର୍ଣ୍ଣର। ହିମାଚଳ ପ୍ରଦେଶର ମଧ୍ୟ ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି। ତ ତାଙ୍କ ନାଁ କ'ଣ? ହିମାଚଳ ପ୍ରଦେଶର ଗଭର୍ଣ୍ଣର ହେଉଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ସୋ ରାଜେନ୍ଦ୍ର ବିଶ୍ୱନାଥନ ଆର୍ଲେକର, ସେ ହେଉଛନ୍ତି ହିମାଚଳ ପ୍ରଦେଶର ଗଭର୍ଣ୍ଣର। ସେ ରିସେଣ୍ଟଲି ନୂଆ ଆପଏଣ୍ଟେଡ଼ ହେଇଛନ୍ତି। ଗୋଆ, ଗୋଆର ମଧ୍ୟ ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି। ସେ କିଏ ନା ପି ଏସ୍ ଶ୍ରୀଧରନ ପିଲାଇ। ପି ଏସ୍ ଶ୍ରୀଧରନ ପିଲାଇ, ସେ ଗୋଆର ନୂଆ ରାଜ୍ୟପାଳ। ଆଉ ତ୍ରିପୁରା, ତ୍ରିପୁରାର ମଧ୍ୟ ରାଜ୍ୟପାଳ ଚେଞ୍ଜ ହେଇଛନ୍ତି। କିଏ ନା ସତ୍ୟଦେବ ନାରାୟଣ ଆର୍ୟା। ସତ୍ୟଦେବ ନାରାୟଣ ଆର୍ୟା, ସେ କେଉଁଥିରେ ନା ତ୍ରିପୁରାର। ଆଉ ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ମଧ୍ୟ ରାଜ୍ୟପାଳ ଚେଞ୍ଜ ହେଇଛନ୍ତି। ସେ କିଏ? ରମେଶ ବୈସ। ରମେଶ ବୈସ, ରମେଶ ବୈସ ଆଗରୁ କିଏ ଥିଲେ ଝାଡ଼ଖଣ୍ଡର? ଦ୍ରୌପଦୀ ମୁର୍ମୁ। ତ ଏବେ ସେ ଚେଞ୍ଜ, ଏବେ କିଏ ହେଇଛନ୍ତି ନା ରମେଶ ବୈସ। ରମେଶ ବୈସ, ସିଏ ମଧ୍ୟ ଚେଞ୍ଜ ହେଇଯାଇଛନ୍ତି। କେଉଁଠିକି ନା ଝାଡ଼ଖଣ୍ଡର ରାଜ୍ୟପାଳ। ଆଉ ହରିୟାଣା, ହରିୟାଣାର ମଧ୍ୟ ରାଜ୍ୟପାଳ ଚେଞ୍ଜ ହେଇଛନ୍ତି। କିଏ ନା ବନ୍ଦାରୁ ଦତ୍ତାତ୍ରେୟ। ବନ୍ଦାରୁ ଦତ୍ତାତ୍ରେୟ, ସେ ହରିୟାଣାର ରାଜ୍ୟପାଳ ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। ବନ୍ଦାରୁ ଦତ୍ତାତ୍ରେୟ, ସେ ହରିୟାଣା ରାଜ୍ୟପାଳ ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। ଆଉ ଥରେ ଆମେ ଡିସ୍କସନ୍ କରିଦେବା। କର୍ଣ୍ଣାଟକର ରାଜ୍ୟପାଳ କିଏ ତାହେଲେ? ଥାୱରଚନ୍ଦ ଗେହଲଟ। ମଧ୍ୟପ୍ରଦେଶର ରାଜ୍ୟପାଳ କିଏ? ଏମ୍ ସି ପଟେଲ। ମିଜୋରାମର କିଏ? ଡକ୍ଟର ହରିବାବୁ କୁମ୍ଭମପତି। ହିମାଚଳ ପ୍ରଦେଶର ରାଜେନ୍ଦ୍ର ବିଶ୍ୱନାଥନ ଆର୍ଲେକର। ଗୋଆର ପି ଏସ୍ ଶ୍ରୀଧରନ ପିଲାଇ। ତ୍ରିପୁରାର ସତ୍ୟଦେବ ନାରାୟଣ ଆର୍ୟା। ଝାଡ଼ଖଣ୍ଡର ରମେଶ ବୈସ। ହରିୟାଣାର ବନ୍ଦାରୁ ଦତ୍ତାତ୍ରେୟ, ବନ୍ଦାରୁ ଦତ୍ତାତ୍ରେୟ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଜୁଲାଇ ମାସର ସେକେଣ୍ଡ ୱିକ୍ର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଭିଡ଼ିଓଟି ଟିକେ ଲେନ୍ଦି ହେଇଥାଇପାରେ, ତ ଆକୁ ଆପଣ ଦୁଇ ତିନି ଥର ଶୁଣିଦେବେ ତ ଆପଣଙ୍କର ମନେ ରହିଯିବ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇନଫର୍ମେଟିଭ୍ ଲାଗିଥିବ, ତ ଆକୁ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ପ୍ଲିଜ୍। ଯଦି ଏଇ ଭିଡ଼ିଓ ଆଉ ଆ ପୂର୍ବରୁ ଗୋଟେ ଆମେ ଭିଡ଼ିଓ ଲୋଡ଼୍ କରିଥିଲୁ, ଯେଉଁଟାକି ଜେନେରାଲ୍ ଆୱାରନେସ୍ ପାର୍ଟ 3, ତାର କ୍ୱେଶ୍ଚନ୍, ତାର ଅକ୍ଷର ଗୁଡ଼ିକ ବହୁତ ସ୍ମଲ୍ ସ୍ମଲ୍ ଥିଲା, ଦେଖାହେଉନି ସ୍କ୍ରିନ୍ରେ। ତ କିନ୍ତୁ ଏକ୍ଜାମ୍ ପାଇଁ ତ ସେ ଇମ୍ପୋର୍ଟାଣ୍ଟ। ତ ଏଇସବୁ ଭିଡ଼ିଓର ଯଦି ଆପଣ PDF ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆର PDF ମଧ୍ୟ ଆପଣମାନଙ୍କୁ ଦେଇଦେବି। So friend, don't forget to like, share and subscribe my channel, okay? ଯଦି ଭିଡ଼ିଓରେ କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ଲେଖିକି ଦିଅନ୍ତୁ। ଆଉ କେଉଁ ପାର୍ଟିକୁଲାର କେଉଁ ଟପିକ୍, ଜେନେରାଲ୍ ଆୱାରନେସ୍ର କେଉଁ ଟପିକ୍ ଉପରେ କରେଣ୍ଟ ଆପଣଙ୍କୁ ଭିଡ଼ିଓ ଦରକାର, ଆପଣ ପ୍ଲିଜ୍ ଲେଖିକି ଦିଅନ୍ତୁ। I will try to provide. Okay friends, thank you, thank you for watching this video.